ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ କେବେ ସ୍ଥାପନା ହୋଇଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜୁଲାଇ 1938 ମସିହା, ଅପସନ୍ ବି ଅଗଷ୍ଟ 1937 ମସିହା, ଅପସନ୍ ସି ସେପ୍ଟେମ୍ବର 1930 ମସିହା, ଅପସନ୍ ଡି ଏପ୍ରିଲ 1935 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଡି 1 ଏପ୍ରିଲ 1935 ମସିହାରେ ରିଜର୍ଭ ବ୍ୟାଙ୍କ ସ୍ଥାପନା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ରହିଛି ଚାରୋଟି option. Option A Harekrushna Mahtab, option B Abdul Kalam Azad, option C Nandini Satpathy, option D Jawaharlal Nehru. ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଅବଦୁଲ କଲାମ ଆଜାଦ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଇମେଲ୍ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A 1990, option B 1971, option C 1980, option D 1982। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 1971 ମସିହାରେ ପ୍ରଥମ ଥର ପାଇଁ ଇମେଲ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? ଅପସନ୍ ରହିଛି ଚାରୋଟି। Option A J B Priestley, option B C V Raman, option C J C Bose, option D S B Priestley. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜେ ବି ପ୍ରିଷ୍ଟେଲ ଅମ୍ଳଜାନ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ 20ଟି, ଅପସନ୍ ବି 24ଟି, ଅପସନ୍ ସି 26ଟି, ଅପସନ୍ ଡି 22ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 24ଟି ଅର ରହିଛି ଅଶୋକ ଚକ୍ରରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆରାମ ହାରାମ ହେ ଏହା କାହାର ମତ ଥିଲା? ରହିଛି ଚାରୋଟି option. Option A Gopabandhu Das, option B Mahatma Gandhi, option C Lal Bahadur Shastri, option D Jawaharlal Nehru. ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜବାହରଲାଲ ନେହେରୁଙ୍କ ମତ ଥିଲା ଆରାମ ହାରାମ ହେ। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ କ'ଣ ଥାଏ? ରହିଛି ଚାରୋଟି option. Option A sulphur, option B sodium, option C phosphorus, option D potassium. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫସ୍ଫରସ୍। ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ ଫସ୍ଫରସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହୀରା, ଅପସନ୍ ବି ଲୁହା, ଅପସନ୍ ସି ସୀସା, ଅପସନ୍ ଡି ତମ୍ବା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହୀରା। ଅପସନ୍ ଏ ହୀରା। ହୀରାରେ କାଚକୁ କଟାଯାଇଥାଏ। ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।